ଗର୍ଜିଲେ ବିଜୁଳି ଉପଭୋକ୍ତା। ଟାଟା ପାୱାର ବିରୋଧରେ ଇଏ ବଡ଼ ଧରଣର ଆନ୍ଦୋଳନ। ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଆଜି ଲୋୟର ପିଏମଜିରେ ସର୍ବଦଳୀୟ ଜନ ଆନ୍ଦୋଳନ କରିଛି, ଆଉ ଏଥିରେ ବିଜେଡି ମଧ୍ୟ ସାଥ ଦେଇଛି ବା ଯୋଗ ଦେଇଛି। ଟାଟା ପାୱାର ପାଇଁ ଦିନକୁ ଦିନ ଲୋକଙ୍କର ସମସ୍ୟା ବୃଦ୍ଧି ପାଇବାରେ ଲାଗୁଛି ଏବଂ ଚୁକ୍ତିରେ ଯାହା ବି କିଛି ଥିଲା ତାର ଓଲଟା କାର୍ଯ୍ୟ କରୁଛି ଟାଟା ପାୱାର। ଲୋକଙ୍କୁ ନ ଜଣାଇ ବିଦ୍ୟୁତ ସେବା କାଟି ଦିଆଯାଉଛି। ଘର ଭିତରେ ପଶି ଟାଟା ପାୱାର କମ୍ପାନୀର କର୍ମଚାରୀମାନେ ଫାଇନ୍ ଆଦାୟ କରୁଛନ୍ତି। ଜୋର ଜବରଦସ୍ତି ସ୍ମାର୍ଟ ମିଟର ବସାଉଛନ୍ତି। ସାଧାରଣ ମିଟର ଠାରୁ ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଛି। ଶୀଘ୍ର ଲାଗୁ କରିବାକୁ ଯାଉଥିବା ପ୍ରିପେଡ୍ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରିଛି ବିଜେଡି। ତେବେ ସ୍ମାର୍ଟ ମିଟର ବର୍ଜନ, 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦେବା, ବିଦ୍ୟୁତ ଦର ବୃଦ୍ଧିକୁ ହ୍ରାସ କରିବା ଆଦି ଅନେକ ଗୁଡ଼ିଏ ଦାବିରେ ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ। 300 ୟୁନିଟ୍ ମାଗଣା ଦେବାକୁ ଯେଉଁ ବିଜୁଳି ତାକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ଭୋଟ ସମୟରେ, ସେ ସବୁ ଗଲା କୁଆଡ଼େ? ଏହାରି ଭିତରେ ଦୁଇଟି ବିଧାନସଭା ଅଧିବେଶନ ବି ଗଲାଣି, ଏପର୍ଯ୍ୟନ୍ତ 300 ୟୁନିଟ୍ ମାଗଣା ବିଜୁଳି ଦେଲେ ନାହିଁ। କୃଷି କ୍ଷେତ୍ରକୁ ମାଗଣା ବିଦ୍ୟୁତ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଟାଟା ପାୱାର ଏକପାଖିଆ ଭାବରେ ଉପଭୋକ୍ତାଙ୍କୁ ଭାରାକ୍ରାନ୍ତ କରୁଛି ବୋଲି ଆଜି ଇଏ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଆଜି ଏ ବଡ଼ ଧରଣର ଆନ୍ଦୋଳନ, ଟାଟା ପାୱାର ବିରୋଧରେ ଆନ୍ଦୋଳନ। ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଲୋୟର ପିଏମଜିରେ ସର୍ବଦଳୀୟ ଜନ ଆନ୍ଦୋଳନ କରିଛି। ଏଥିରେ ବିଜେଡି ମଧ୍ୟ ଯୋଗ ଦେଇଛି। ଟାଟା ପାୱାର ପାଇଁ ଦିନକୁ ଦିନ ଲୋକଙ୍କର ସମସ୍ୟା ବଢୁଛି ଏବଂ ଚୁକ୍ତିରେ ଯାହା ଥିଲା ତାର ଖିଲାପ କରୁଛି ଟାଟା ପାୱାର, ଯାହାକୁ ନେଇକି ଇଏ ବଡ଼ ଧରଣର ଆନ୍ଦୋଳନ। ତେବେ ଘର ଭିତରେ ପଶି ଟାଟା ପାୱାର କମ୍ପାନୀର କର୍ମଚାରୀମାନେ ଫାଇନ୍ ଆଦାୟ କରୁଛନ୍ତି, ଏଭଳି ଆଜି ପ୍ରତିବାଦ କରିଥିଲେ। ଜୋର ଜବରଦସ୍ତ ସ୍ମାର୍ଟ ମିଟର ବସାଉଛନ୍ତି, ଏ ପ୍ରତିବାଦ ଥିଲା। ସାଧାରଣ ମିଟର ଠାରୁ ସ୍ମାର୍ଟ ମିଟର ଅଧିକ ବିଲ୍ ଆସୁଛି ଏବଂ ଏ ସବୁ ଯେତେବେଳେ ପ୍ରିପେଡ୍ ବ୍ୟବସ୍ଥାକୁ ଲାଗୁ କରୁଛନ୍ତି ତାକୁ ମଧ୍ୟ ବିରୋଧ କରାଯାଉଛି। ସ୍ମାର୍ଟ ମିଟର ବର୍ଜନ ଇଏ ଦାବି କରାଯାଉଛି। 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦେବା, ବିଦ୍ୟୁତ ଦର ବୃଦ୍ଧିକୁ ହ୍ରାସ କରିବା, ଅନେକ ଗୁଡ଼ିଏ ଦାବିରେ ଇଏ ଲଢ଼େଇ ଆଗକୁ ମଧ୍ୟ ଜୋରଦାର ହେବ। 300 ୟୁନିଟ୍ ମାଗଣା ଦେବାକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ଗଲା କୁଆଡ଼େ? ପ୍ରତିକ୍ରିୟା ଶୁଣିବା।
ଦେଖନ୍ତୁ, ଆଜି ସବୁ ଦଳ ତରଫରୁ ଏ ବିଦ୍ୟୁତ ଯେଉଁ ଶୁଳ୍କ ବଢ଼ିଛି, ସେଥିପାଇଁ ଆଜି ସବୁ ଦଳ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ ହେଉଛି ଲୋୟର ପିଏମଜିରେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସ୍ମାର୍ଟ ମିଟର ଲଗାହେଉଛି ତା ଉପରେ କୌଣସି କ୍ଲାରିଟି ନାହିଁ। ତା ସହିତ ବିଜୁଳି ଏଇ ଯେଉଁ 300 ୟୁନିଟ୍ ମାଗଣା ଦେବେ ବୋଲି କହିଥିଲେ ସରକାରଙ୍କ ତରଫରୁ, ସେ ବିଷୟରେ କୌଣସି ଆଲୋଚନା ନାହିଁ। ଏସବୁ ପ୍ରସଙ୍ଗକୁ ନେଇକି ଆଜିର ଇଏ ବିକ୍ଷୋଭ। ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ବର୍ତ୍ତମାନ ବୋଝ ଉପରେ ବୋଝ ଦିଆଚାଲିଛି। ସବୁ ସାମଗ୍ରୀର ଜିନିଷ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆଜିର ଏ ବିକ୍ଷୋଭ ନିଶ୍ଚିନ୍ତ ଭାବରେ ସରକାର କର୍ଣ୍ଣପାତ କରିବେ ଏବଂ ବିଜୁଳିର ଯେଉଁ ଶୁଳ୍କ ବଢ଼ିଛି ତାକୁ ନିଶ୍ଚିନ୍ତ ଭାବରେ କମାଇବା ପାଇଁ ଚେଷ୍ଟା କରିବେ।
300 ଦେବାର ତ ନାହିଁ, ବର୍ଦ୍ଧିତ ଶୁଳ୍କ ପାଇଁକି ବର୍ତ୍ତମାନ ଯୋଜନା ଚାଲିଛି। ଆମେ ତାକୁ ବନ୍ଦ କରିବା ପାଇଁ କହୁଛୁ ଏବଂ ଯେଉଁ ମିଟର ବସେଇବା କଥା, ମିଟର ବସେଇକିରି ଆଉ ଗୋଟେ ପ୍ରକାର ଶୋଷଣ କରିବା ପାଇଁ ତାକୁ ବନ୍ଦ, କୌଣସି ଜାଗାରେ ବସେଇ ଦେବୁ ନାହିଁ। ଏଣିକି ଆକୁ ନେଇକରି ଯଦି କୌଣସି ଆଇନଗତ ବିଶୃଙ୍ଖଳା ଘଟେ, ତାଥିପାଇଁ ସରକାର ଦାୟୀ ରହିବେ। କାରଣ ଉପଭୋକ୍ତାମାନେ କୌଣସି ଦଳର ନୁହନ୍ତି ଏବଂ ସମସ୍ତ ସବୁ ବ୍ୟକ୍ତିମାନେ ଯେଉଁମାନେ ସବୁ ଏଥିରେ ପାଇଛନ୍ତି, ଦେଉଛନ୍ତି, ସେ ସମସ୍ତେ ଫୋପାଡ଼ିବେ ମିଟର କାଢ଼ିକିରି ତାଙ୍କର ମୁଣ୍ଡକୁ ମୁହଁ ଉପରକୁ ଫୋପାଡ଼ିବେ।
କୁଆଡ଼େ ଗଲା ଏ ଡବଲ ଇଞ୍ଜିନ୍ ସରକାରର ପ୍ରତିଶ୍ରୁତି? 300 ୟୁନିଟ୍ ମାଗଣା ଦିଆଯିବ କୁହାହେଇଥିଲା, ତା ପ୍ରତିବଦଳରେ ଏବେ ଦରଦାମ ବୃଦ୍ଧି କରିବାକୁ ଯାଉଛନ୍ତି। ଯାହା OERC ପ୍ରସ୍ତାବ ଦେଇଛି ସେଇଟା ବଢ଼ିବ। ସରପ୍ଲସ୍ ଷ୍ଟେଟ୍ ପାୱାରରେ ଦରଦାମ ବୃଦ୍ଧି କାହିଁକି ହେବ? ସେମାନେ ଯେଉଁ କମ୍ପାନୀର ରେଫର କରୁଛନ୍ତି ସେଇ କମ୍ପାନୀର ମିଟର ଲଗାଉଛନ୍ତି, ଯାହାର କୌଣସି କଣ୍ଟ୍ରୋଲ ନାହିଁ। ଆପଣ ଦେଖନ୍ତୁ, ପ୍ରତ୍ୟେକ କନଜ୍ୟୁମର ଯେଉଁମାନେ ଲଗେଇଛନ୍ତି ତାଙ୍କୁ ବୁଝନ୍ତୁ କିଭଳି ଭାବରେ ତାଙ୍କର ବିଲ୍ଟା ଅତ୍ୟଧିକ ଆସୁଛି।
ଅଧିକ ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ମଳୟ ମହାନ୍ତି ଅଛନ୍ତି। ମଳୟ, ଇଏ ବଡ଼ ଧରଣର ପ୍ରତିବାଦ ଏବଂ ଆନ୍ଦୋଳନ, ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ଦିନକୁ ଦିନ ବର୍ତ୍ତମାନ ଆମେ ଦେଖୁଛେ କି ରେଟ୍ ବଢ଼ିଲାଣି ଏବଂ ଘରେ ପଶି ଯେଉଁ ସ୍ମାର୍ଟ ମିଟର ଲଗାଯାଉଛି ଏବଂ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ମାଗଣା ବିଜୁଳି, ସେ ସବୁ ପ୍ରତିଶ୍ରୁତିରେ ହିଁ ରହିଗଲା। ଏଭଳି ଅନେକ ଗୁଡ଼ିଏ ଦାବି ରହୁଛି ଯାହାକୁ ନେଇ ବଡ଼ ଧରଣର ପ୍ରତିବାଦ ବିଜୁଳି ଉପଭୋକ୍ତାଙ୍କର।
ଦେଖନ୍ତୁ, ଆପଣ ଦେଖିବେ ଦୁଇଟା କଥା। ଗୋଟେ ହେଲା ଆପଣଙ୍କର ଗୋଟେ କଥା ଜଣେ କହିଲା, ସେଇ କଥା ପାଳନ ନ କରିପାରେ ଭିନ୍ନ କଥା, କିନ୍ତୁ ତାର ଓଲଟାଟା କେମିତି କରିବ, ଏଇ ପ୍ରଶ୍ନ ଲୋକ ପଚାରୁଛନ୍ତି। ଆପଣ 300 ୟୁନିଟ୍ ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଇକି ଆସିଲେ ଆପଣ 9 ମାସ 10 ମାସ ଜଷ୍ଟ ପୂର୍ବରୁ, ଏବଂ ତାପରେ ଯେତେବେଳେ ଆସିଲେ ଇମିଡ଼ିଏଟଲି 300 ୟୁନିଟ୍ ବିଜୁଳି ମୁକ୍ତର କଥା ତ ଭିନ୍ନ କଥା, ଆପଣ ଛାଡ଼ନ୍ତୁ, ସେଇଟା ବହୁତ ଦୂରରେ ଅଛି, ଆକାଶ କଇଁଆ ଚିଲିକା ବହୁତ ଦୂରରେ ଅଛି। ବର୍ତ୍ତମାନ ପୁରା ଓଲଟାଟା ହେଉଛି।
ସ୍ମାର୍ଟ ମିଟର ଜରିଆରେ ଲୁଟ୍ କରାଉ, ଯାହାର ମିଟର ଭଲ ଅଛି ଭାଇ ତାକୁ ବାଧ୍ୟତାମୂଳକ କରିକିରି ଆହୁରି ଖର୍ଚ୍ଚାନ୍ତ କରି ସ୍ମାର୍ଟ ମିଟର ବସିବ, ପୁରା ଲୁଟ୍ କରିବ। ଏଇ ଏହାର ପ୍ରତିବାଦ ଅଛି। ଆପଣଙ୍କର ବିଦ୍ୟୁତ ଶୁଳ୍କ ବୃଦ୍ଧିର ଗୋଟେ ପ୍ରସ୍ତାବ ଦିଆହେଇଛି, ଏଇଟା କି ପ୍ରକାର କଥା? ଆପଣ ତ 300 ୟୁନିଟ୍ ବିଜୁଳି ଛାଡ଼ର କଥା କହିଥିଲେ ଏବଂ ବର୍ତ୍ତମାନ କହୁଛନ୍ତି ବିଜୁଳି ଶୁଳ୍କ ବୃଦ୍ଧିର ପ୍ରସ୍ତାବ ଦିଆହେଉଛି, କି କଥା? ତା ସହିତ ଆପଣ ଦେଖନ୍ତୁ ବିଭିନ୍ନ ଚକ୍ରାନ୍ତ କରିକି କେମିତି ଲୁଟ୍ କରାହେବ ସେ ନେଇକି ଯୋଜନା କରାହେଉଛି ବୋଲି ଅଭିଯୋଗ ହେଇଛି ଏବଂ ତା ପ୍ରତିବାଦରେ ଏ ଆନ୍ଦୋଳନଟା ଜୋରଦାର ହେଇଛି। ଆପଣ ଯେଉଁ ବିଦ୍ୟୁତ ଉପଭୋକ୍ତା ମହାସଂଘ ରାସ୍ତାକୁ ଓହ୍ଲେଇଛି, ଆପଣ ବିଜେଡି ସମର୍ଥନ କରିଛି, କଂଗ୍ରେସ ସମର୍ଥନ କରିଛି, ବାମ ଦଳ ଆପଣ ଦେଖନ୍ତୁ CPI, CPM, CPI ML, Forward Bloc ଏମିତି ଅନେକ ଦଳ ସମର୍ଥନ କରୁଛନ୍ତି ଏବଂ ତା ସହିତ ଅନ୍ୟ ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରୁ ମଧ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ଯେଉଁ କାର୍ଯ୍ୟକର୍ତ୍ତାମାନେ ସେମାନେ ଆସିଥିଲେ। ପ୍ରତ୍ୟେକ ମଣିଷର ଏଇଟା ସମସ୍ୟା ଅଛି। ଆମେ ବିଦ୍ୟୁତ ସମସ୍ତେ ଜାଳୁଛେ, ସମସ୍ତେ କୋଉଠି ନା ଗୋଟେ ଗରିବ ଲୋକଟିଏ ଜାଳୁଛି, ମଧ୍ୟବିତ୍ତ ଜାଳୁଛି ଏବଂ ଏଇ ଦୁଇଟି ବର୍ଗ ଯେଉଁ ମେଜର ବର୍ଗ ପାଖାପାଖି 80-90% ଏମାନେ ଭୟଙ୍କର ଅବସ୍ଥାରେ ଅଛନ୍ତି। ଏବଂ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି କ୍ରିଏଟ୍ କରାହେଇଛି, ଆପଣ ସ୍ମାର୍ଟ ମିଟର ନେଇକି ହେଉ କିମ୍ବା ଆପଣଙ୍କର ବିଜୁଳି ବିଲ୍ ବଢ଼େଇବାର ଯେଉଁ ଦାବି ପ୍ରସ୍ତାବକୁ ନେଇକରି ହେଉ, କାରଣ ଆଉ 2 ଦିନ ପରେ ନିଷ୍ପତ୍ତି ନିଆହେବ, ତେଣୁ ସମସ୍ତେ ଗୋଟେ ଭୟଙ୍କର ଗୋଟେ ଭୟ ଭିତରେ ଅଛନ୍ତି। କାହିଁକି ନା ଯିଏ ବ୍ୟବସ୍ଥାରେ ଅଛି, ବାଡ଼ ଯଦି ଫସଲ ଖାଇଲା, ସେମାନେ ଯଦି ଏଇଭଳିଆ ନିଷ୍ପତ୍ତି ନେବେ, ଯାହା କହିଥିଲେ ତାହାର ଓଲଟାଟା କରିବେ। 300 ୟୁନିଟ୍ ମୁକ୍ତ ବିଜୁଳିର କଥା କେତେ ଖୁସି ଲୋକ ନ ହେଇନଥିଲେ, ବହୁତ ଖୁସି ଥିଲେ ଯେ 300 ୟୁନିଟ୍ ଯଦି ବିଜୁଳି ଫ୍ରି କରାଯାଏ ଅନ୍ୟ ବିଭିନ୍ନ ଷ୍ଟେଟ୍ରେ କେଉଁଠି କେଉଁଠି ଅଛି ସେଇଭଳିଆ, ତାହେଲେ ଆମେ ବହୁତ ଉପକୃତ ହେବୁ, ଗରିବ ଲୋକମାନେ ଉପକୃତ ହେବେ, ଚାଷୀମାନେ ଉପକୃତ ହେବେ, କୌଣସି ବର୍ଗ ପାଇଁ ଉପକୃତ ଭିନ୍ନ କଥା।
ନିହାତି ମଳୟ, କିନ୍ତୁ ଯେଉଁ କଥା ଆପଣ କହିଲେ କି ବିଭିନ୍ନ ଜରିଆରେ ବର୍ତ୍ତମାନ ଲୁଟ୍ କରାଯାଉଛି, ସ୍ମାର୍ଟ ମିଟର ଲଗାଯାଇ ସେଥିରୁ ମଧ୍ୟ ଲୁଟ୍ କରାଯାଉଛି। ଆପଣ ଦେଖିବେ ଏବେ ଖରାଦିନ ସମୟରେ ମଧ୍ୟ ତ ଲୋକେ ଆହୁରି ହନ୍ତସନ୍ତ ହେବେ। ଏବେ ତ ଲୋକଙ୍କୁ ନ ଜଣାଇ କରେଣ୍ଟ କଟାଯାଉଛି ବା ବିଦ୍ୟୁତ କାଟ ହେଉଛି, ଆଗକୁ ସ୍ଥିତି ଆହୁରି ମଧ୍ୟ ଖରାପ ହୋଇପାରେ।
ଦେଖନ୍ତୁ, ସେ ବି ଆଉ ଗୋଟେ ପାର୍ଟ ଆପଣ ମନେ ପକାଇଦେଲେ, ଆଉ ଗୋଟେ ମେଜର ପାର୍ଟ ହେଲା ଆପଣ ଗୁଣାତ୍ମକ ବିଜୁଳିର କଥା। ଆପଣ ଯେଉଁ ATC loss କୁହାହେଉଛି, ଯେଉଁଟା ଆପଣଙ୍କର ବିଜୁଳି ଯେଉଁଟା ପ୍ରଡକ୍ସନ୍ ହେଉଛି ଆମ ଘରକୁ ଯେଉଁଟା ପହଞ୍ଚୁଛି ସେ ଲସ୍ ହୁଏ, ସେ କ୍ଷତି ଭରଣା କରାଯାଏ ନାହିଁ, ତା ପାଇଁ ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କ୍ଷତି ଭରଣା କରାହେଉନି। ଆପଣ ଦେଖିବେ ବହୁ ଜାଗାରେ ବହୁତ ଦୁର୍ଦିନ ଅବସ୍ଥାରେ ଆପଣ ଟ୍ରାନ୍ସଫର୍ମର କୁହନ୍ତୁ, ଖୁଣ୍ଟ କୁହନ୍ତୁ, ଭୟଙ୍କର ଅବସ୍ଥାରେ ଅଛି। ତା ସହିତ ଆପଣ ଦେଖନ୍ତୁ ବିଜୁଳି କାଟ ବାରମ୍ବାର ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଗାଁରେ ତ ଗାଁ କଥା ନ କହିବା ଭଲ, ଭୁବନେଶ୍ୱର ଛାଡ଼ନ୍ତୁ। ତେଣୁ ଏଇଭଳି ଅବସ୍ଥାରେ ଆପଣ ଯଦି ଗୁଣାତ୍ମକ ବିଜୁଳିଟେ ଦେଇପାରୁନାହାନ୍ତି, ତାହେଲେ ସ୍ମାର୍ଟ ମିଟର ବସାଇବାର ନୈତିକ ଅଧିକାର କିଏ ଆପଣଙ୍କୁ ଦେଲା? ସେ ପ୍ରଶ୍ନ ବର୍ତ୍ତମାନ ପଚାରୁଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ଆପଣ ଯଦି ଗୁଣାତ୍ମକ ବିଜୁଳି ଦେଇପାରୁନାହାନ୍ତି, ବିଜୁଳି ବିଲ୍ ବଢ଼େଇବାର ଅଧିକାର କିଏ ଆପଣଙ୍କୁ ଦେଲା? ତେଣୁ କୋଉଠି ନା କୋଉଠି ମୌଳିକ ପ୍ରଶ୍ନ ଲୋକମାନେ କରିଛନ୍ତି ଏବଂ ଚେତେଇ ଦେଇଛନ୍ତି ଯେ ଆପଣ ଯଦି ନ ଚେତିବେ, ଆପଣ ଯଦି ଭାବୁଥାନ୍ତି କେହି ଜାଣିପାରୁନା, ବ୍ୟାପକ ହେବ।
ଇଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।
ରାଇଟ୍।
ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଳୟ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ିଥିଲେ।